ଓଟିଇଟିର ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଓଟିଇଟିର ପେପର 1 ଏବଂ ପେପର 2ରେ ଇଂଲିଶ ଏବଂ ଓଡ଼ିଆ ପାରାଗ୍ରାଫକୁ କିପରି କମ୍ ସମୟରେ ଆପଣମାନେ ସମାଧାନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଏକ୍ଜାମରେ ଯେଉଁ ଟାଇମ୍ ରହିଥାଏ, ତାହା ହେଉଛି ବହୁତ ପ୍ରିସିୟସ୍। ତ ସେଥିପାଇଁ ଯଦି ଆପଣମାନେ କମ୍ପ୍ୟୁଟରରେ ଏକ୍ଜାମ୍ ଦେଉଛନ୍ତି, ତେବେ ସେଥିରେ କ'ଣ ହେଇଥାଏ ନା, ଯେଉଁ ବଡ଼ ପାରାଗ୍ରାଫ ରହିଥାଏ ଆପଣଙ୍କର ପ୍ୟାସେଜ୍ର, ତ ତାକୁ ପଢ଼ିବା ଏବଂ ଆନ୍ସର୍କୁ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ପରେ next question, next question, next question କରିବା, ତ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଏକ୍ସଟ୍ରା ଟାଇମ୍ ନେଇଥାଏ। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରଥମେ ପାରାଗ୍ରାଫକୁ ଆପଣମାନେ ପଢ଼ନ୍ତୁ ନାହିଁ। ପ୍ରଥମେ ଆପଣମାନେ ଯଦି ଆପଣଙ୍କର କ୍ୱେଶ୍ଚନ୍ ଇଣ୍ଟରଫେସ୍ରେ କ୍ୱେଶ୍ଚନ୍କୁ ନେକ୍ସଟ କରିକି ପଢ଼ିବାର ସୁବିଧା ଅଛି, ତା ସହିତ କେବଳ ନେକ୍ସଟ ନୁହେଁ, ତାକୁ ଯଦି କ୍ୱେଶ୍ଚନ୍କୁ ପୁଣି ଆଉଥରେ ଆପଣମାନେ ବ୍ୟାକ୍ କରି ବି ପାରୁଛନ୍ତି, ତେବେ ଆପଣମାନେ କ'ଣ କରନ୍ତୁ ନା, ପ୍ରଥମେ କ୍ୱେଶ୍ଚନ୍କୁ ନେକ୍ସଟ କରି କରି ପଢ଼ି ନିଅନ୍ତୁ ଯେ ଯଦି 10 ମାର୍କର ଗୋଟେ ପାରାଗ୍ରାଫ ରହିଛି ଏବଂ ପାରାଗ୍ରାଫରୁ 10 ମାର୍କର କ୍ୱେଶ୍ଚନ୍ ଆସିଛି, ତ 10ଟି ଯାକ କ୍ୱେଶ୍ଚନ୍କୁ ଆପଣମାନେ ସ୍କିପ୍ କରିକି ଗୋଟେ ପରେ ଗୋଟେ ପଢ଼ି ନିଅନ୍ତୁ। ତାପରେ ଆପଣମାନେ ପାରାଗ୍ରାଫକୁ ପଢ଼ନ୍ତୁ। ଯେତେବେଳେ ଆପଣମାନେ ପାରାଗ୍ରାଫଟି ପଢ଼ି ନେବେ, କ୍ୱେଶ୍ଚନ୍କୁ ପଢ଼ି ସାରିବା ପରେ ଆପଣଙ୍କ ମାଇଣ୍ଡରେ ଏକ ଆଇଡ଼ିଆ ଜେନେରେଟ୍ ହେଇଯିବ ଯେ ଆକ୍ଚୁଆଲରେ ପାରାଗ୍ରାଫରେ ଆପଣଙ୍କୁ କ'ଣ କୁହାଯାଇଛି ଏବଂ କେଉଁ କେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କ୍ୱେଶ୍ଚନ୍ରେ ପଚାରିଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଜାଣିଥିଲେ ଆପଣମାନେ ପାରାଗ୍ରାଫରୁ ଠିକ୍ ସେହି କ୍ୱେଶ୍ଚନ୍ ଗୁଡ଼ିକ, ମାନେ ସେହି ଇନଫର୍ମେସନ୍ ଗୁଡ଼ିକ ହିଁ ଆପଣଙ୍କ ମାଇଣ୍ଡ କ୍ୟାଚ୍ କରିବ। ତ ପ୍ରଥମେ ଆପଣମାନେ କ୍ୱେଶ୍ଚନ୍କୁ ପଢ଼ିବେ, ତାପରେ ଯାଇକି ପାରାଗ୍ରାଫକୁ ପଢ଼ି ସାରିବେ ଏବଂ ପୁଣି ଆଉ ଥରେ ନେକ୍ସଟ ଟାଇମ୍ରେ କ୍ୱେଶ୍ଚନ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ଯେତେବେଳେ ପଢ଼ିବେ, ଆପଣଙ୍କୁ ପାରାଗ୍ରାଫରେ ଯାହା ପଢ଼ିଥିବେ ତାହା ଆପଣଙ୍କ ମାଇଣ୍ଡରେ ଅବିକଳ ଆସିଯିବ ଏବଂ ସେ ଜିନିଷ ଗୁଡ଼ିକୁ ଗୋଟେ ପରେ ଗୋଟେ ଆପଣମାନେ ଆନ୍ସର୍ କରିପାରିବେ। ତାହା ଆପଣଙ୍କର ଇଂରାଜୀ ଏବଂ ଓଡ଼ିଆ ବୋଥରେ ହିଁ ଆପଣଙ୍କର ଆପ୍ଲାଏ ହେବ। ତାହା ଆପଣମାନେ ଅଫଲାଇନ୍ ଦିଅନ୍ତୁ ବା ତାହା ଆପଣଙ୍କର ଅନଲାଇନ୍ ଦିଅନ୍ତୁ, ଯେକୌଣସି କ୍ଷେତ୍ରରେ ତାହା ଆପଣଙ୍କର ଲାଗୁ ହୋଇଥାଏ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।